ଜୁହାର ଦର୍ଶକ ବନ୍ଧୁ, ସମସ୍ତଙ୍କୁ ନମସ୍କାର। ଜୟ ମା ସମଲେଇ, ଜୟ ଜଗନ୍ନାଥ, ଜୟ ସୀତାରାମ, ଜୟ ରାଧାକୃଷ୍ଣ। ଆଜି ଆମେ ଆମର ନାମଯଜ୍ଞ ଚାଲୁଥିଲା ଆମର ଚିନ୍ଦାଗୁଡ଼ା ଗାଁରେ। ତ 2-4 ଦିନ ଆମର ଛୁଟି ଥିଲା ଆଉ କାଲି ରାତି ଶେଷ ହେଇଛେ। ଆଉ ଆଜି ଆମେ ପହଞ୍ଚିଛୁଁ ଟିକେ ବୁଲବାର୍ ଲାଗି। ଆମର ଯେନ୍ ବିକାଶ ମିଡ଼ିଆ ଆଉ ରୂପେଶ ମିଡ଼ିଆ, ଆମର ଦୁଇ ଜଣ ବନ୍ଧୁ ଆମ ଘରେ ଅଛନ୍ତି। ତାହେଲେ ଆଜି ସୁଟିଂ ଫୁଟିଂ କର୍ମେ। ଆଜି ଠାରୁ ପ୍ରୋଗ୍ରାମ୍ ଆମର ଷ୍ଟାର୍ଟ ହେବ ଆଉ ତାପରେ କାଲି ଘରକେ ଯିମା। ତ ଏହା ବୁଲବା ଲାଗି ଆସିନୁ। ଆମର ଇମାନେ ନେଇ ଦେଖିଥି ପାତାଳ ଗଙ୍ଗା, ତ ଦେଖାବାର୍ ଲାଗି ଆସିଲି। ଆମର ଏଇଟା ରୂପେଶ ଦା ଅଛନ୍। ଇନେ ପାତାଳ ଗଙ୍ଗାର ଅର୍ଥ ବେଲେ ମୁଇଁ ଯାହା ଶୁଣିଛେ, ଯେନ୍ଟା ଆଜ୍ଞା ମାନେ ଦାଦା ମାନେ ଆଗର ଲୋକମାନେ କହେସନ୍, ଯେତେବେଲେ ପିତୃ ସତ୍ୟ ପାଲି କରି ରାମ ଭଗବାନ ବନବାସକେ ଗଲେ, ସେଇ ସମୟର କଥା। ରାମ ଭଗବାନ ତ ଅନେକ ଜାଗାକେ ବୁଲିଛନ୍। ସେ ମଧ୍ୟରୁ ଆମର ଓଡ଼ିଶା ଇନକେ ବୁଡ଼େନ ପାଖେ ନୂଆପଡ଼ା ଡିଷ୍ଟ୍ରିକ୍ଟ ପାତାଳ ଗଙ୍ଗାକେ ଆସିଥିଲେ। ଏଇଟା ପାତାଳ ଗଙ୍ଗା ନାଁ ପାଇଛେ। ବେଲେ ମା ସୀତା ମାତାକେ ହେନ ଶୋଷ ଲାଗଲା ଯେ ଏତ୍କି ଜଙ୍ଗଲ ଭିତରେ କେନ୍ତା ପାଏନ୍ ନାଇଁ ଥାଇ ସେତ୍କି ବେଲେ। ତ ରାମ ଭଗବାନ କହିଲେ ଲକ୍ଷ୍ମଣକେ ଯେ ଏନେ ଗୋଟେ ସର୍ ମାର ଆର୍ ପାଏନ୍ ବାହାର କର, ସୀତାକେ ପିଇବା ଲାଗି ଦିଅ ବୋଇଲେ। ତ ରାମ ଭଗବାନ ଗୋଟେ ସର୍ ଲକ୍ଷ୍ମଣ ଗୋଟେ ସର୍ ମାରଲେ, ତ ପାତାଳକେ ଭେଦିছে ଆଉ ଏନେ ପାଏନ୍ ବାହାରିଲା। ତାପରେ ସୀତା ମାତା ପିଇଲେ, ତାଙ୍କର ଶୋଷ ମିଟିଥିଲା। ଇହାଦେ ବର୍ତ୍ତମାନ ପାଏନ୍ ବହୁଛି। ତାହେଲେ ଆପଣମାନେ ଦେଖେଇ ଦଉଛେ, ଏଇଟା ପାଏନ୍ ବହୁଛେ, ଏମିତିରେ ଡାଇରେକ୍ଟ ବହୁଛେ, ପୁରା ଅହରହ ପାଏନ୍ ସବୁବେଲେ, ସଦା ସର୍ବଦା ସବୁବେଲେ। ଆଉ ଯେନ୍ କେନ୍ ଅସ୍ତ୍ର ମାରିଥିଲେ ହେଟା ତ ନେଇ ଜାନେ, କେନ୍ ଲୁହାରଟା ଏକା ମାରିଛନ୍। ବେଲେ ସେ ପାଏନ୍କେ ଶୁଙ୍ଘଲେ ବି ଇହାଦେ ଲୁହା ଲୁହା ଏକା ବାସ୍ନା ଦଉଛେ। ଆମର ଦାଦା ଟ୍ରେଲ୍ କନେ ବିଶ୍ୱାସ ନାଇଁ କରତି। ତାପରେ ନାକକେ ନେଲେ, ଶୁଙ୍ଘଲେ, ପାଏନ୍ ପିଇଲେ, ଲୁହା ଲୁହା ଏକା ଲାଗ୍ସି। ବୋଲେ ପାତାଲ ଭିତରେ ଭଗବାନ ଲକ୍ଷ୍ମଣଙ୍କର ତାଙ୍କର ସର୍ ଇହାଦେ ପର୍ଯ୍ୟନ୍ତ ଅଲଗିଛେ ଆରୁ ସବୁବେଲେ ଅହରହ ପାଏନ୍ ବାହାରୁଛେ। ବୁଲବା ଲାଗି ଆସିଛ ଆଉ ଆପଣମାନେ ଆଗକେ ବି ଟିକେ ଟିକେ ଦେଖଉଛୁ ହେଲା।
ଲୁହା ଲୁହା ଲାଗୁଛି ତାହେଲେ।
ସବୁବେଲେ ଲୁହା ଲୁହା ବାସ୍ନା।
ନା।